ସମସ୍ତଙ୍କ ନଜର ଏବଂ ଏହାରି ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ବାତ୍ୟାର ଗତିପଥ, ତା ସହିତ ବାତ୍ୟା କେତେବେଳେ ଲ୍ୟାଣ୍ଡଫଲ୍ କରିବ, ବାତ୍ୟାର ପ୍ରଭାବ କେଉଁ ସବୁ ଜିଲ୍ଲା ଉପରେ ପଡ଼ିପାରେ, ଯାହାର ପୁରା ଚିତ୍ର ବା ସୂଚନା ଆମେ ଆପଣମାନଙ୍କୁ ଦେଇ ଚାଲୁଛୁ। ଏହାରି ଭିତରେ ମୁଖ୍ୟ ଶାସନ ସଚିବ ମଧ୍ୟ ଆଲୋଚନା କରିଛନ୍ତି, ଅର୍ଥାତ୍ ସରକାର ମଧ୍ୟ ବାତ୍ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବାତ୍ୟା କେଉଁ ପରିସ୍ଥିତି ସୃଷ୍ଟି କରିପାରେ, ବାତ୍ୟା ଯଦି ଭିନ୍ନ ପରିସ୍ଥିତି ଆଣେ ତାକୁ କିଭଳି ଭାବରେ ମୁକାବିଲା କରାଯିବ, ସେ ନେଇ ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। କାରଣ ମୁଖ୍ୟ ଶାସନ ସଚିବ ମଧ୍ୟ ଆଲୋଚନା କରିଛନ୍ତି, କ୍ୟାବିନେଟ୍ ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ କରିଛନ୍ତି ଆଲୋଚନା। ସମ୍ଭାବ୍ୟ ବାତ୍ୟା ନେଇ କ୍ୟାବିନେଟ୍ ସଚିବଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଏହି ଆଲୋଚନା ସମୟରେ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ଆବଶ୍ୟକ ମୁତାବକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ମଧ୍ୟ ପ୍ରତିଶ୍ରୁତି ଦେଇଛି। ଅର୍ଥାତ୍ ବାତ୍ୟା ସମୟରେ ଯଦି ରାଜ୍ୟ ସରକାର ମୁକାବିଲା କରିବାରେ କୌଣସି ପ୍ରକାର ସମସ୍ୟାର ସାମ୍ନା କରନ୍ତି ବା ଅତିରିକ୍ତ ସହାୟତାର ଆବଶ୍ୟକତା ପଡ଼େ, ତାହେଲେ କେନ୍ଦ୍ର ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଯେକୌଣସି ସମୟରେ ବା ଯେକୌଣସି ମୁହୂର୍ତ୍ତରେ ସରକାରଙ୍କୁ ସହଯୋଗ କରିବା ପାଇଁ କେନ୍ଦ୍ର ହାତ ବଢ଼ାଇବ ଏବଂ ଯଦି ଭିନ୍ନ ପରିସ୍ଥିତି ସୃଷ୍ଟି ହୁଏ, ଆବଶ୍ୟକତା ପଡ଼େ, ତାହେଲେ କେନ୍ଦ୍ର ସବୁ ପ୍ରକାର ସହାୟତା ଦେବା ପାଇଁ ପ୍ରସ୍ତୁତ ରହିଛି। କାରଣ ମୁଖ୍ୟ ଶାସନ ସଚିବ ଆଜି କ୍ୟାବିନେଟ୍ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ବାତ୍ୟାର ସ୍ଥିତି, ଲ୍ୟାଣ୍ଡଫଲ୍ କରୁଥିବା ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଯଦି କୌଣସି ଖରାପ ପରିସ୍ଥିତି ଆସେ କେମିତି ମୁକାବିଲା କରାଯିବ, ଏ ତମାମ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ କେନ୍ଦ୍ର ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି କି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ। ଏପଟେ ଆମ ରାଜ୍ୟ ସରକାର ମଧ୍ୟ ଲଗାତାର ଭାବରେ ନଜର ରଖିଛନ୍ତି, ଯେଉଁ ସବୁ ଜିଲ୍ଲା ଉପରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ଲ୍ୟାଣ୍ଡଫଲ୍ କରୁଥିବା ଅଞ୍ଚଳ, ଏହା ବାଦ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। ସେଠାକାର ଜିଲ୍ଲାପାଳମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। ବିଦ୍ୟୁତ ବିଭାଗକୁ ସଜାଗ କରାଯାଇଛି, ସେଭଳି ଅଗ୍ନିଶମ ବାହିନୀଙ୍କୁ ମଧ୍ୟ ସଜାଗ ରଖାଯାଇଛି, ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି। ବାତ୍ୟା ପରବର୍ତ୍ତୀ ସ୍ଥିତିକୁ କିଭଳି ଭାବରେ ମୁକାବିଲା କରାଯିବ ସେ ସମ୍ପର୍କରେ ସମସ୍ତେ ଯଥେଷ୍ଟ ଯତ୍ନବାନ ଅଛନ୍ତି। ତେବେ ଆଜି ମୁଖ୍ୟ ଶାସନ ସଚିବ କେଉଁ ସବୁ ଦିଗ ବା ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି, କେନ୍ଦ୍ରରୁ କ'ଣ ସବୁ ପ୍ରତିଶ୍ରୁତି ମିଳିଛି, ବିସ୍ତୃତ ଭାବରେ ଜାଣିବା। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି। ଅଜେଶ, କେତେ ସମୟ ଧରି ଆଲୋଚନା ଚାଲିଲା, କ'ଣ ସବୁ ଆଲୋଚନା ହେଲା ଏବଂ କେନ୍ଦ୍ର ପକ୍ଷରୁ କ'ଣ ସବୁ ପ୍ରତିଶ୍ରୁତି ଦିଆଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ଛୋଟଠୁ ବଡ କୌଣସି ବି ତ୍ରୁଟି ବି ରଖିବାକୁ ଚାହୁଁନାହାନ୍ତି। ଆଜି ମଧ୍ୟ ଅପରାହ୍ନ 4:30 ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ। ତା ପୂର୍ବରୁ ଆଜି କେନ୍ଦ୍ର କ୍ୟାବିନେଟ ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ରାଜ୍ୟର ପ୍ରସ୍ତୁତି କିଭଳି ରହିଛି ସେ ସଂକ୍ରାନ୍ତରେ ମଧ୍ୟ ଅବଗତ କରିଥିବା ମଧ୍ୟ ସୂଚନା ରହିଛି ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ଯଦି ଆବଶ୍ୟକ ପଡେ ତାହେଲେ କେନ୍ଦ୍ର ସରକାରଙ୍କ ସହଯୋଗ ମଧ୍ୟ ଯୋଗାଇ ଦିଆଯିବାକୁ ନେଇ ମଧ୍ୟ ଯେତେବେଳେ ମଧ୍ୟ ସହଯୋଗ ଲୋଡ଼ିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ମିଳିଥିବା ମଧ୍ୟ କୁହାଯାଉଛି। ଆପଣ ଦେଖିବେ ଯେତେବେଳେ କି କେନ୍ଦ୍ର ସରକାରଙ୍କ ଯୋଉ ସହଯୋଗ ବାବଦରେ ଆପଣ ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଥିଲେ ଯେ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ନିରନ୍ତର ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି, ଅବଗତ ମଧ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ଏଇ ଯୋଉ ବନ୍ୟା ସମୟରେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବା ପାଇଁ। ଏଭଳିକି ଦେଖିବେ ବାୟୁସେନା ହେଲିକପ୍ଟର ମଧ୍ୟ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହି କ୍ରମରେ ଯେତେବେଳେ ସମ୍ଭାବ୍ୟ ବାତ୍ୟାକୁ ନେଇ ଗତିପଥ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ, ଏହାର ତୀବ୍ରତା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ମଧ୍ୟ ରହିଛନ୍ତି ଯଦି କୌଣସି ଅବହେଳା ନ ହେବ। ତେଣୁ ସେହି କ୍ରମରେ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଥିଲେ। ଆଜି ଅପରାହ୍ନ ଦେଖିବେ କିଛି ସମୟ ପୂର୍ବରୁ ବୈଠକ ମଧ୍ୟ ହୋଇଥିଲା। ମୁଖ୍ୟ ଶାସନ ସଚିବ ସିଧାସଳଖ କେନ୍ଦ୍ର କ୍ୟାବିନେଟ ସଚିବଙ୍କ ସହିତ ଆଲୋଚନା କରିଥିଲେ, ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଥିଲେ ଏବଂ ବର୍ତ୍ତମାନ ସରକାରଙ୍କ ପ୍ରସ୍ତୁତି ବାବଦରେ ସବିଶେଷ ତଥ୍ୟ ମଧ୍ୟ ରଖିଥିଲେ। ଆଉ ଆଗାମୀ ସମୟ ଯଦି ସେଭଳି କିଛି ଆବଶ୍ୟକ ପଡୁଛି କେନ୍ଦ୍ର ସହଯୋଗ, ଆପଣ ଦେଖନ୍ତୁ ଅଧିକ ଏନଡିଆରଏଫ ମଧ୍ୟ ଆବଶ୍ୟକ ପଡିପାରେ। ଯଦି ସେଭଳି ସ୍ଥିତି ଉପୁଜେ ଅଧିକ ମୁକାବିଲା ପାଇଁ ମଧ୍ୟ ଅଧିକ ଏନଡିଆରଏଫ ଟିମ୍ ମଧ୍ୟ ଆବଶ୍ୟକ ପଡିପାରେ, ବାୟୁସେନା ହେଲିକପ୍ଟର ମଧ୍ୟ ଆବଶ୍ୟକ ପଡିପାରେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେତେବେଳେ କି ବାତ୍ୟାର ରୂପ ନେବ, ତାର ତୀବ୍ରତା ଜଣା ପଡିବ, ଗତିପଥ ମଧ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ, ତାପରେ ହୁଏତ ଅଧିକ କିଛି ଯୋଉ ଉଦ୍ଧାରକାରୀ ଦଳ କିମ୍ବା କେନ୍ଦ୍ରରୁ କିଛି ସହଯୋଗ
ବିଲକୁଲ, ଅର୍ଥାତ୍ ରାଜ୍ୟକୁ ଯାହା ଆବଶ୍ୟକତା ପଡ଼େ ସେ ଅନୁସାରେ କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ସବୁ ସମୟରେ ସହଯୋଗ କରିବା ପାଇଁ ହାତ ମଧ୍ୟ ବଢ଼ାଇଛନ୍ତି। ଏବଂ ଆମେ ଦର୍ଶକ ବନ୍ଧୁ ସର୍ବଦା ଜାଣିଛେ, ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରେ ଏବଂ ତା ପରବର୍ତ୍ତୀ ସ୍ଥିତି ମୁକାବିଲା କରିବା ଅତ୍ୟନ୍ତ ଚିନ୍ତାଜନକ ହୋଇଥାଏ ଏବଂ ସେ ସ୍ଥିତି ମୁକାବିଲା କରିବା ଅନେକ ଆହ୍ୱାନ ମଧ୍ୟ ଆଣିଥାଏ, କାରଣ ବାତ୍ୟା ଦ୍ୱାରା ଯେତେବେଳେ ପବନର ବେଗ କେଉଁଠି 120, 150 କିଲୋମିଟର ପର୍ଯ୍ୟନ୍ତ ଯାଏ, ଆମେ ସାଧାରଣତଃ ଦେଖେ ଅନେକ ଗଛ ଭାଙ୍ଗିଯାଏ, ଯାହାଫଳରେ ଯୋଗାଯୋଗ ବା ରାସ୍ତା ସବୁ ବନ୍ଦ ହୋଇଯାଏ, ଅନେକ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଯାଏ, ଅନେକ ତଳି ଅଞ୍ଚଳରେ ପାଣି ପଶିଯାଏ। ତେଣୁ ସେସବୁ ଜାଗାରେ ତତ୍କାଳ ଉଦ୍ଧାର କରିବା, ଲୋକଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ଜାଗାକୁ ନେବା, ବିଦ୍ୟୁତ ସରବରାହକୁ ପୁଣି ଥରେ ସ୍ୱାଭାବିକ କରିବା, ଏ ଦିଗରେ ଅନେକ ଆହ୍ୱାନ ଏବଂ ଚ୍ୟାଲେଞ୍ଜ ଆସିଥାଏ। ତେଣୁ ବାତ୍ୟାର ପରବର୍ତ୍ତୀ ସ୍ଥିତି ମୁକାବିଲା କରିବା ହିଁ ରାଜ୍ୟ ସରକାରଙ୍କ ପାଇଁ ହେଉ ବା କେନ୍ଦ୍ର ସରକାରଙ୍କ ପାଇଁ ହେଉ ସବୁବେଳେ ଆହ୍ୱାନ ସାଜିଥାଏ ଏବଂ ତାକୁ ନଜରରେ ରଖି ଆଜି ମୁଖ୍ୟ ଶାସନ ସଚିବ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଆଜିକାର ସ୍ଥିତି କ'ଣ, ଗତିପଥ କ'ଣ ଏବଂ ଓଡ଼ିଶାର ପ୍ରଭାବିତ ହେବା ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ କିଭଳି ଭାବରେ ପ୍ରସ୍ତୁତି ହାତକୁ ନିଆଯାଇଛି, ସେ ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଇଛନ୍ତି ଏବଂ କେନ୍ଦ୍ର ମଧ୍ୟ ପ୍ରତିଶ୍ରୁତି ଦେଇଛି, ଯାହା କିଛି ଆବଶ୍ୟକତା ରହୁଛି ସେ ଅନୁଯାୟୀ ସର୍ବଦା ସହଯୋଗ କରିବେ କେନ୍ଦ୍ର ସରକାର। ଏଥିପାଇଁ ସମନ୍ୱୟର ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ଆମେ ଆଶା କରିବା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ବର୍ତ୍ତମାନର ବାତ୍ୟାକୁ ସାମ୍ନା କରିବେ, କୌଣସି ପ୍ରକାର ସମସ୍ୟା ହେବ ନାହିଁ ଏବଂ ସମସ୍ତଙ୍କର ମୁଖ୍ୟ ଫୋକସ୍ରେ ରହିବ ଜିରୋ କାଜୁଆଲିଟି। ଅଜେଶ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଏ ଏବଂ ଚଳିତ ଥର ମଧ୍ୟ ବାତ୍ୟାକୁ ନେଇ ଯଥେଷ୍ଟ ପୂର୍ବରୁ ଆକଳନ ଆସି ସାରିଲାଣି, ପ୍ରଭାବିତ ହେବା ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଲାଣି। ତେଣୁ ସଫଳ ମୁକାବିଲା କରିବା ନେଇ ଆମେ ନିଶ୍ଚୟ ଆଶା ବାନ୍ଧିବା।
ନିଶ୍ଚିତ ଭାବେ ଦେଖନ୍ତୁ, ସରକାରଙ୍କ ସେଇ ଟାର୍ଗେଟ ରହିଛି କି ଜିରୋ କାଜୁଆଲିଟି, ଆକୁ ହିଁ ସଫଳ କରିବା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ଏବେଠୁ ଆଲର୍ଟ ମଧ୍ୟ କରାସରିଲାଣି। ବିଶେଷ କରି ଦେଖିବେ, ଇଭାକୁଏସନ ଅର୍ଥାତ୍ ଆଗୁଆ ସ୍ଥାନାନ୍ତରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଗୁଆ ସ୍ଥାନାନ୍ତରଣ ସହିତ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖିବା, ସଠିକ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯିବା। ତେଣୁ ୟା ଉପରେ ଯେତେବେଳେ ସରକାରଙ୍କ ପ୍ରାଥମିକତା ରହିଛି ଏବଂ ଏଇ କ୍ରମରେ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଆଜି ସନ୍ଧ୍ୟାରେ ଯେତେବେଳେ ଜିଲ୍ଲାପାଳମାନଙ୍କ ସହିତ ବୈଠକ କରିବେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ସମୀକ୍ଷା କରିବେ, 4:30 ରହିଛି। ଏ ତମାମ ପ୍ରକ୍ରିୟା ସରିଲା ପରେ ମୋବିଲାଇଜ ମଧ୍ୟ ଆରମ୍ଭ ହେବ। ଓଡ୍ରାଫ, ଏନଡିଆରଏଫ ଟିମ୍ ମଧ୍ୟ ଯୋଉଠିକି ପ୍ରଭାବିତ ବା ଆଶଙ୍କା ରହିଛି, ଯୋଉଠି ଅଧିକ ପ୍ରଭାବିତ ହେବ, ସେ ସ୍ଥାନକୁ ମଧ୍ୟ ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍ ମଧ୍ୟ ଯିବେ, ଫାୟାର ଟିମ୍ ମଧ୍ୟ ଯିବେ, ଅନ୍ୟ ଟିମ୍କୁ ମଧ୍ୟ ମୋବିଲାଇଜ ମଧ୍ୟ କରାଯିବ। କିନ୍ତୁ ତା ପୂର୍ବରୁ ଯେତେବେଳେ କେନ୍ଦ୍ର ସରକାରଙ୍କର ମଧ୍ୟ ସବୁଥିରେ ମଧ୍ୟ ଅଧିକ ସହଯୋଗ ମଧ୍ୟ ଆବଶ୍ୟକ ପଡିପାରେ, କାରଣ ଏବେ ବି ବାତ୍ୟା ମୁକାବିଲା ନୁହେଁ, ବାତ୍ୟା ପରବର୍ତ୍ତୀ ମୁକାବିଲା। ଅନେକ ସମୟରେ ଦେଖିବେ ଇଲେକ୍ଟ୍ରିଫିକେସନ କଥାଠୁ ଆରମ୍ଭ କରିକି ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ବ୍ୟବସ୍ଥାର ପୁନଃସ୍ଥାପନ ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ମଧ୍ୟ ସହଯୋଗ ଆବଶ୍ୟକ ପଡିବ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର, ତେଣୁ ଉଭୟଙ୍କ ମଧ୍ୟରେ ସମନ୍ୱୟ ରଖି କିଭଳି କାମ କରିବେ, ତେଣୁ ସେ ସଂକ୍ରାନ୍ତରେ କୁହାଯାଉଛି। ଏଭଳି ଏକ ଆଗୁଆ ପଦକ୍ଷେପ ମଧ୍ୟ ନେଇଛନ୍ତି ରାଜ୍ୟ ସରକାର ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଆଲୋଚନା କରିଛନ୍ତି ଏବଂ କିଛି ସହଯୋଗ ମଧ୍ୟ ଆବଶ୍ୟକ ସ୍ଥଳେ ସହଯୋଗ ମଧ୍ୟ ଦରକାର ପଡେ ମଧ୍ୟ ସେଭଳି ପ୍ରତିଶ୍ରୁତି ମଧ୍ୟ ମିଳିଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିବେ, ଏଇ ସମୟରେ ମଧ୍ୟ ମୁଖ୍ୟ ଶାସନ ସଚିବ ଅବଗତ କରିବେ କି କଣ କଣ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ମୁଖ୍ୟ ଶାସନ ସଚିବ ରଖିବେ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯିବ କି ମୁଖ୍ୟ ଶାସନ ସଚିବ ଏବଂ କେନ୍ଦ୍ର କ୍ୟାବିନେଟ ସଚିବଙ୍କ ସହିତ ଆଲୋଚନା ସମୟରେ କଣ କଣ ଡିସ୍କସନ ହୋଇଛି, କେନ୍ଦ୍ର ନିକଟରେ କଣ ଦାବି ରଖିଛନ୍ତି ଏବଂ କେନ୍ଦ୍ର କଣ କହିଛି। କିନ୍ତୁ ବର୍ତ୍ତମାନ ଯଦି କହିବେ, ବୈଠକ ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର 4:30 ସମୀକ୍ଷା ବୈଠକ ଆରମ୍ଭ ହେବ। ବୈଠକ ପରେ ହିଁ ସବୁ କିଛି ଚିତ୍ର ସ୍ପଷ୍ଟ ହେବ କି ଓଡିଶା ସରକାର କେନ୍ଦ୍ର ସରକାର ବା କେନ୍ଦ୍ର କ୍ୟାବିନେଟ ସଚିବଙ୍କ ନିକଟରେ କଣ ଦାବି ରଖିଛନ୍ତି।
ବିଲକୁଲ, ଅର୍ଥାତ୍ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ବାତ୍ୟା ନେଇ ସମୀକ୍ଷା କରିବେ। ବିଭିନ୍ନ ଜିଲ୍ଲାରେ ପ୍ରସ୍ତୁତି କିଭଳି ରହିଛି ବାତ୍ୟାକୁ ମୁକାବିଲା କରିବା ପାଇଁ, କମ୍ରୁ କମ୍ କେମିତି କ୍ଷୟକ୍ଷତି ହେବ, ତାହା ହିଁ ହେଉଛି ସରକାରଙ୍କର ପ୍ରାଥମିକତା। ତେଣୁ ତାକୁ ନଜରରେ ରଖି ବର୍ତ୍ତମାନ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି ସରକାର। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, କିଛି ସମୟ ତଳେ ହିଁ ବୈଠକ ଶେଷ ହେଉଛି, ଯେଉଁଠି ମୁଖ୍ୟ ଶାସନ ସଚିବ ବିସ୍ତୃତ ଭାବରେ କେନ୍ଦ୍ର ଆଗରେ ବିଭିନ୍ନ ଦାବି ରଖିଛନ୍ତି ବା ଆବଶ୍ୟକତା କ'ଣ ରହିଛି ରାଜ୍ୟର, ସେ ସଂକ୍ରାନ୍ତରେ କେନ୍ଦ୍ରକୁ ଅବଗତ କରାଇଛନ୍ତି। ଏବଂ କିଛି ସମୟ ପରେ ଅର୍ଥାତ୍ ଠିକ୍ 4:30ରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ, କାରଣ ଆମେ ଦେଖୁଛେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି। ବିଦ୍ୟୁତ ବିଭାଗ ହେଉ, ଓଡ୍ରାଫ ଟିମ୍ ହେଉ, ଅଗ୍ନିଶମ ବାହିନୀ ହେଉ, ଏସବୁ ବିଭାଗକୁ ନେଇ ମଧ୍ୟ ବିଭିନ୍ନ ଜାଗାରେ ବୈଠକ ହୋଇସାରିଛି। ଅର୍ଥାତ୍ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତା ପରବର୍ତ୍ତୀ ସମୟରେ କେମିତି ମୁକାବିଲା କରାଯିବ, ବାତ୍ୟା ଆସିବା ପୂର୍ବରୁ ଅର୍ଥାତ୍ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଯେଉଁ ଲୋକମାନେ ସମ୍ବେଦନଶୀଳ ଜାଗାରେ ରହିଥିବେ, ତଳି ଅଞ୍ଚଳରେ ରହିଥିବେ ବା ବିପଦ ସଂକୁଳ ଅବସ୍ଥାରେ ରହିଥିବେ, ମାଟି ଘରେ ବା କଚା ଘରେ ରହିଥିବେ, ସେମାନଙ୍କୁ କେମିତି ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯିବ, ସେ ଦିଗରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏପଟେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଛି, ଅର୍ଥାତ୍ ବାତ୍ୟାର ଗତିପଥ ନେଇ ବର୍ତ୍ତମାନ ସ୍ପଷ୍ଟ କରିସାରିଛି ପାଣିପାଗ ବିଭାଗ। 21 ଅକ୍ଟୋବର ଅର୍ଥାତ୍ ଆଜି ଯେଉଁଠି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, 22 ତାରିଖ ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବ ଏବଂ 23 ଅକ୍ଟୋବର ଦିନ ସାମୁଦ୍ରିକ ଝଡ଼ର ରୂପ ନେଇ ସାରିଥିବ ଏହି ଗଭୀର ଅବପାତ ଏବଂ ପରେ ପରେ 24 ତାରିଖ ସନ୍ଧ୍ୟା କିମ୍ବା 25 ତାରିଖ ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଆଉ ଏପଟେ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ବିଭିନ୍ନ ଜିଲ୍ଲାର ପ୍ରଶାସନମାନେ। ଏହି କ୍ରମରେ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ କରିଛି।
କାରଣ ପୁରୀ ଜିଲ୍ଲା ଜିଲ୍ଲାପାଳ, ବିଭିନ୍ନ ବିଡିଓ, ଏହା ବାଦ ବିଦ୍ୟୁତ ବିଭାଗର ଅଧିକାରୀ ସମସ୍ତଙ୍କୁ ଡାକି ଆଲୋଚନା ମଧ୍ୟ କରିସାରିଛନ୍ତି। ଏହା ବାଦ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଫେରି ଆସିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ସେହିଭଳି ଫିସରୀ ଅଫିସର, ମେରାଇନ୍ ଅଫିସରମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ରହିଛି। 179ଟି ସାଇକ୍ଲୋନିକ୍ ସେଣ୍ଟରକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଏହା ବାଦ 362ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ କରୁଛି ପ୍ରଶାସନ। ସମସ୍ତ ତଳିଆ ଅଞ୍ଚଳର ଲୋକଙ୍କୁ ଚିହ୍ନଟ କରାଯାଇଛି ଆଉ ଯଥାସମ୍ଭବ ଶୁଖିଲା ଖାଦ୍ୟ ପ୍ରସ୍ତୁତ ରଖିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି। ଶେଷରେ ଉପକୂଳର 6ଟି ବ୍ଲକକୁ ଅଧିକ ଆଲର୍ଟ କରାଯାଇଛି। ବିଶେଷ କରି ଏସବୁ ବ୍ଲକରେ ଥିବା ଲୋ ଲାଇନ୍ ଏରିଆର ଲୋକଙ୍କୁ ଚିହ୍ନଟ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ବିଡ଼ିଓ, ତହସିଲଦାର ତଥା ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ଅବଗତ କରିଛୁ ତଥା ଆଲର୍ଟ ମଧ୍ୟ ରହିବା ପାଇଁ କହିଛୁ। ବାକି ଆମର ଯେଉଁ ପ୍ରଥମ କରି ଯେଉଁମାନେ ମତ୍ସ୍ୟଜୀବୀମାନଙ୍କ ପାଇଁ ଆମେ ଆଡ଼ଭାଇଜରୀ ଜାରି କରିଛୁ ଯେ ସମୁଦ୍ର ଭିତରକୁ ସେମାନେ ନ ଯିବା ପାଇଁ। ଆମର ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ତଥା ଫିସରୀ ମେରାଇନ୍ ଅଫିସର ସେମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ଯେଉଁମାନେ ଅଲରେଡ଼ି ପଳେଇ ଯାଇଛନ୍ତି ସମୁଦ୍ର ଭିତରକୁ, ତାଙ୍କୁ ସୁରକ୍ଷିତ ଭାବରେ କିପରି କୂଳକୁ ଆସିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବାକି ଯେଉଁ ଆମର ଭଲନେବଲ୍ ଏରିଆ ଯେଉଁଗୁଡ଼ା ଅଛି, ଯେଉଁଟା ଆମେ ସାଇକ୍ଲୋନ୍ ଆଫେକ୍ଟେଡ଼ ହେବ, ଆଉ ବାକି ସେଇ ଗୁଡ଼ାକୁ ପକେଟ୍ ଗୁଡ଼ାକୁ ଆମେ ଆଇଡେଣ୍ଟିଫାଏ କରୁଛୁ। ଆଉ ସେଇଭଳି ଲୋକମାନଙ୍କୁ ଆମେ ନିୟର ବାଏ ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଅଛି, ସେଠି ରଖିବା ପାଇଁ ବ୍ୟବସ୍ଥା କରୁଛୁ। ଆମର ଯେଉଁ ଜିଲ୍ଲାର 179ଟି ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଅଛି, ସେଗୁଡ଼ା ରେଡ଼ିନେସ୍ରେ ଅଛି। ଆଉ ବାକି ସେଥିରେ ମଧ୍ୟ ଶୁଖିଲା ଖାଦ୍ୟ ରଖିବା ପାଇଁ ଆମେ ଷ୍ଟକ୍ ରଖିବା ପାଇଁ ଆମେ ସିଏସ୍କୁ ମଧ୍ୟ ଦେଇଛୁ, ନିର୍ଦ୍ଦେଶ ଦେଇଦେଇଛୁ। ଆଉ ବାକି ଯେଉଁ ଆମର ହେଭି ରେନ୍ର ଯେଉଁ ଫୋରକାଷ୍ଟ ହେଇଛି, ସେଥିପାଇଁ ମଧ୍ୟ ଆମେ ସମସ୍ତ ବିଡ଼ିଓ ଆଉ ସମସ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ମୁଖ୍ୟତଃ ଯେଉଁଠି ୱାଟର ଲଗିଂ ଏରିଆରେ କେମିତି ଇମିଡ଼ିଏଟଲି ଡି ୱାଟରିଂ କରିବା, ସେଥିପାଇଁ ଆମେ ସବୁ ମୋଟର ରେଡ଼ି କରି ରଖିବା ପାଇଁ ଆମେ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ଆମର ଯେଉଁ ପୁରୀ ଜିଲ୍ଲାରେ ତ 6ଟି ଯେଉଁ କୋଷ୍ଟାଲ ବ୍ଲକ ଅଛି, ସେଗୁଡ଼ାକୁ ଆମେ ଲକ୍ଷ୍ୟ ରଖିଛୁ। ତା ବ୍ୟତୀତ ମଧ୍ୟ ସମସ୍ତ ବ୍ଲକକୁ ମଧ୍ୟ ପାଇଁ ଆମେ ମଧ୍ୟ ସତର୍କତା ଅବଲମ୍ବନ କରୁଛୁ ଆଉ ମଧ୍ୟ ରେଡ଼ିନେସ୍ରେ ଅଛୁ, ଆଉ ଯେମିତି ସମ୍ଭାବ୍ୟ ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ ଆମେ ଆମର ଟୁରିଷ୍ଟ ଅଫିସର ମାଧ୍ୟମରେ ଆମେ ପର୍ଯ୍ୟଟକମାନଙ୍କୁ ଆୱାରନେସ୍ କରିଛୁ ଯେଉଁ ସମ୍ଭାବ୍ୟ ବାତ୍ୟାର ଯେଉଁ ଫୋରକାଷ୍ଟ ହେଇଛି। ଆଉ ସେଥିପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ପଦକ୍ଷେପ ନେଉଛୁ। ଯେଉଁ ସମୟରେ ଯଦି ବାତ୍ୟା ଆଫେକ୍ଟେଡ଼ ହୁଏ ପୁରୀ ଜିଲ୍ଲାକୁ, ସେ ମାନେ ଆମେ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେଟା କେମିତି ଆମେ ରେଷ୍ଟ୍ରିକ୍ଟ କରିବୁ। ତା ସହିତ ଯେଉଁମାନେ ସମୁଦ୍ର କୂଳରେ କୁ ନ ଯିବା ପାଇଁ ମଧ୍ୟ ଆମେ ତାଙ୍କୁ ବାରଣ କରୁଛୁ।
ବିଜ୍ଞାନ କେନ୍ଦ୍ର ଏବଂ ବାତ୍ୟାର ଗତିପଥ ବର୍ତ୍ତମାନ ଯେତେବେଳେ ଆକଳନ କରାଯାଇ ସାରିଛି, ଆମେ ଦେଖୁଛେ କି ଆକଳନରେ ଓଡ଼ିଶା ଉପରେ ଏହାର ବଡ଼ ପ୍ରଭାବ ପଡ଼ିପାରେ, କାରଣ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ବାତ୍ୟା। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଗତିପଥର ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛି, କାରଣ ଆଜି ହେଉଛି 21 ଅକ୍ଟୋବର, ଯେଉଁଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଲଘୁଚାପ କ୍ରମଶଃ 22 ଅକ୍ଟୋବର ବେଳକୁ, ଅର୍ଥାତ୍ ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହୋଇସାରିଥିବ। ଆଜିର ଚିତ୍ର ହେଉଛି 21 ଅକ୍ଟୋବର, ଆସନ୍ତାକାଲି 22 ଅକ୍ଟୋବରକୁ ଗଭୀର ଅବପାତରେ ପରିଣତ ହୋଇସାରିଥିବ ବାତ୍ୟା ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ 23 ଅକ୍ଟୋବର ଦିନ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ ବାତ୍ୟା ଏବଂ ତାପରେ ଅପେକ୍ଷା ରହିଥିବ ଲ୍ୟାଣ୍ଡଫଲ୍ କରିବା ପାଇଁ। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଏବଂ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏ ତିନିଟି ଜାଗା ଫୋକସରେ ରହିବ ବା ନଜରରେ ରହିବ, କାରଣ ଏସବୁ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଆମେ ଅତୀତରେ ଦେଖିଛେ କି ବାତ୍ୟା ଯେଉଁ ଆକଳନ କରାଯାଏ ପୂର୍ବରୁ, ସମୟ ଯେତେବେଳେ ପାଖେଇ ଆସେ, ବାତ୍ୟାର ଗତିପଥରେ ମଧ୍ୟ କିଛିଟା ପରିବର୍ତ୍ତନ ହୁଏ। ତେଣୁ ଆମେ ଯେତେବେଳେ ଏକୁରେସିର କଥା କହୁଛେ, ହୁଏତ ଆଉ 24 ଘଣ୍ଟା ପରେ ବା ଆଉ କିଛି ଘଣ୍ଟା ପରେ ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ଆସିଯାଇପାରେ। କିନ୍ତୁ ବର୍ତ୍ତମାନର ଆକଳନ ମୁତାବକ ଯାହା କୁହାଯାଉଛି କି 23 ଅକ୍ଟୋବର ଯେତେବେଳେ ବାତ୍ୟା ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ ଉପକୂଳ ମୁହାଁ ହେବ, ଅର୍ଥାତ୍ ସ୍ଥଳଭାଗ ଛୁଇଁବା ପାଇଁ ବାତ୍ୟା ଯେତେବେଳେ ଆଗକୁ ବଢ଼ିବ, ସାମୁଦ୍ରିକ ଝଡ଼ ଆଗକୁ ବଢ଼ିବ, ଲ୍ୟାଣ୍ଡଫଲ୍ କରିବ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ସୁଦ୍ଧା ସେଭଳି ସୂଚନା ଆସିନାହିଁ। କିନ୍ତୁ ଆକଳନ ଅନୁସାରେ ବା ବାତ୍ୟାର ରାସ୍ତା ଦେଖିଲେ, ଗତିପଥ ଦେଖିଲେ ବର୍ତ୍ତମାନ ଆକଳନ କରାଯାଉଛି କି ଏଇ ଅଞ୍ଚଳ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଏବଂ ବାତ୍ୟା ଯଦି ବାଲେଶ୍ୱର, ଭଦ୍ରକ କିମ୍ବା କେନ୍ଦ୍ରାପଡ଼ା ଏଇ ଅଞ୍ଚଳ ଭିତରେ ଲ୍ୟାଣ୍ଡଫଲ୍ କରେ, ତାହେଲେ ନିଶ୍ଚୟ ଉପକୂଳ ଓଡ଼ିଶା ଉପରେ ଗୋଟେ ବ୍ୟାପକ ପ୍ରଭାବ ପଡ଼ିବ। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇ ସାରିଛି। ଅର୍ଥାତ୍ ଯେଉଁ ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି, ଖାସ କରିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଏବଂ ଏପଟେ ଆମେ କଟକ କଥା ମଧ୍ୟ କହୁଛେ, ଯାଜପୁର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ମୟୂରଭଞ୍ଜ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ସେଇଭଳି ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲା ଉପରେ ମଧ୍ୟ ବାତ୍ୟାର ପ୍ରଭାବ ରହିପାରେ। ଏବଂ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ସେ ସମୟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟତଃ 100ରୁ 120 କିଲୋମିଟର ଯାଇପାରେ। ଏହା ବାଦ ଝଟକା ପବନର ବେଗ ମଧ୍ୟ 120 କିଲୋମିଟର ଉପରକୁ ଯାଇପାରେ। ତେଣୁ ଏଭଳି ସମୟରେ ନିଶ୍ଚୟ ଅନେକ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୁଏ। ଯେଉଁମାନେ କଚା ଘରେ ରୁହନ୍ତି, ଯେଉଁମାନେ ମାଟି ଘରେ ରୁହନ୍ତି, ସେସବୁ ଘର ଭାଙ୍ଗିଯିବାର ମଧ୍ୟ ଆଶଙ୍କା ରହିଥାଏ। ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ, ଯେତେବେଳେ ପବନର ବେଗ ବଢ଼େ, ଗଛ ଭାଙ୍ଗେ, ରାସ୍ତା ଉପରେ ପଡ଼େ ଏବଂ ଯୋଗାଯୋଗ ମଧ୍ୟ ସମ୍ଭବ ହୋଇପାରେ ନାହିଁ। ତେଣୁ ପୁରା ସ୍ଥିତି ଉପରେ ବର୍ତ୍ତମାନ ରାଜ୍ୟ ସରକାର ନଜର ରଖିଛନ୍ତି। ବିଭିନ୍ନ ଜିଲ୍ଲାପାଳମାନେ ବର୍ତ୍ତମାନ ସମୀକ୍ଷା କରିବା ଆରମ୍ଭ କରିସାରିଛନ୍ତି। ଏହା ବାଦ ଯେଉଁ ସବୁ ବିଭାଗ ବାତ୍ୟା ସମୟରେ କାମରେ ଆସିବେ, ସେ ଓଡ୍ରାଫ ହେଉ, ଅଗ୍ନିଶମ ବାହିନୀ ହୁଅନ୍ତୁ ବା ବିଦ୍ୟୁତ ବିଭାଗ ହୁଅନ୍ତୁ, ସେ ଜାଗାର କର୍ତ୍ତୃପକ୍ଷଙ୍କୁ ମଧ୍ୟ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ହେଉଛି ବାତ୍ୟାର ତାଜା ଗତିପଥର ଅପଡେଟ୍ ଚିତ୍ର ଯାହା ଆସିଛି। 21 ଅକ୍ଟୋବର ଅର୍ଥାତ୍ ଆଜି ଯେତେବେଳେ ଲଘୁଚାପ ସୃଷ୍ଟି ହୋଇସାରିଛି ଏବଂ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ କହୁଥିଲୁ କି ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଯିବ, ତାପରେ ବାତ୍ୟା କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ତାର ମଧ୍ୟ ଧୀରେ ଧୀରେ ସ୍ପଷ୍ଟତା ଆସିଯିବ। ଏବଂ ଆଜିକାର ଚିତ୍ର ଅର୍ଥାତ୍ 21 ଅକ୍ଟୋବରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇସାରିଛି ଏବଂ 22 ଅକ୍ଟୋବର, 23 ଅକ୍ଟୋବର ଅର୍ଥାତ୍ 22 ଅକ୍ଟୋବରରେ ଅବପାତ ସୃଷ୍ଟି ହୋଇସାରିଥିବ, 23 ଅକ୍ଟୋବରରେ ଏହା ଗଭୀର ଅବପାତରେ ପରିଣତ ହୋଇସାରିଥିବ ଏବଂ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ। ଏବଂ ଯେତେବେଳେ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇସାରିବ ଏବଂ ଉପକୂଳ ମୁହାଁ ହେବ, ସେ ସମୟରେ ନିର୍ଭର କରେ ସାମୁଦ୍ରିକ ଝଡ଼ର ବେଗ କ'ଣ ରହିଛି, ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଏବଂ ଆମେ ସର୍ବଦା ଚର୍ଚ୍ଚା କରେ ବା ବିଶେଷଜ୍ଞ ମଧ୍ୟ କୁହନ୍ତି, ଯେତେବେଳେ ସାମୁଦ୍ରିକ ଝଡ଼ ସମୁଦ୍ର ଭିତରେ ଧୀରେ ବା ମନ୍ଥର ଗତିରେ ଆସେ ଆଗକୁ, ସେ ସମୟରେ ଭୟାନକ ରୂପ ଧରିଥାଏ। ଅର୍ଥାତ୍ ସାମୁଦ୍ରିକ ଝଡ଼ ଯେତେ ସମୟ ସମୁଦ୍ରରେ ରହିବ, ସେତେ ଶକ୍ତି ବା ସେତେ ବଳ ଗୋଟାଇ ପାରେ। ତେଣୁ ଏ ହେଉଛି 23 ଅକ୍ଟୋବର ବେଳକୁ ବାତ୍ୟାର ସ୍ଥିତି କିଛି ଏଭଳି ଥିବ, ଅର୍ଥାତ୍ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ। 24 ଅକ୍ଟୋବର ପାଖାପାଖି ଅର୍ଥାତ୍ 24 ଅକ୍ଟୋବର ସକାଳକୁ ପ୍ରାୟତଃ ଉପକୂଳ ମୁହାଁ ବା ଉପକୂଳ ନିକଟବର୍ତ୍ତୀ ହୋଇସାରିଥିବ ବାତ୍ୟା। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ମୁତାବକ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଲ୍ୟାଣ୍ଡଫଲ୍ କେଉଁ ଜାଗାରେ କରିବ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଗକୁ ମଧ୍ୟ ବାତ୍ୟା ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ବାତ୍ୟା ପାଇଁ ସ୍କୁଲ ଛୁଟି ହୋଇପାରେ, ଏ ନେଇକି ବର୍ତ୍ତମାନ ସମ୍ଭାବନା ସାମ୍ନାକୁ ଆସିଲାଣି। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ, ସ୍କୁଲ ଛୁଟି ନେଇ ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି, ଯଦି ସେମିତି ସ୍ଥିତି ସୃଷ୍ଟି ହେଉଛି ତାହେଲେ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ରହୁଛି, ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ ଜିଲ୍ଲାରେ ସ୍କୁଲ ଛୁଟି ହେବ କି ନାହିଁ। ସୁରେଶ ପୂଜାରୀ ଏକଥା କହିଛନ୍ତି, କେଉଁ ଜିଲ୍ଲାରେ ସ୍କୁଲ ଛୁଟି ହେବ ସମ୍ପୃକ୍ତ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ଲ୍ୟାଣ୍ଡଫଲର ନିର୍ଦ୍ଦିଷ୍ଟ ସ୍ଥାନ ଜଣାପଡ଼ିଲେ ଛୁଟି ନିଷ୍ପତ୍ତି ନିଆଯିବ। ପିଲାଙ୍କ ସୁରକ୍ଷା ଏବଂ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବହାରକୁ ଦେଖି ନିଷ୍ପତ୍ତି ନିଆଯିବା କଥା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସ୍କୁଲ ଛୁଟି ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଲାଣି, ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସୁରେଶ ପୂଜାରୀ ଏନେଇ କହିଛନ୍ତି, କେଉଁ ଜିଲ୍ଲାରେ ସ୍କୁଲ ଛୁଟି ହେବ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଉପରେ ସେ ନିଷ୍ପତ୍ତି ରହୁଛି, ସେ ତାଙ୍କ ଉପରେ ଦାୟିତ୍ୱ ରହୁଛି, ସେ ସ୍ଥିତିକୁ ଦେଖି, ଜିଲ୍ଲାରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ଲ୍ୟାଣ୍ଡଫଲର ନିର୍ଦ୍ଦିଷ୍ଟ ସ୍ଥାନ ଜଣାପଡ଼ିଲେ ଛୁଟି ନିଷ୍ପତ୍ତି ନିଆଯିବ। ପିଲାଙ୍କ ସୁରକ୍ଷା ଏବଂ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବହାରକୁ ଦେଖି ନିଷ୍ପତ୍ତି ନିଆଯିବ। ଯେମିତି ଆପଣ ଜାଣିଛନ୍ତି, 23 ତାରିଖରେ ଏହା ବାତ୍ୟାର ରୂପ।